ଆଗକୁ ନିର୍ବାଚନ ରହୁଛି, 2024 ନିର୍ବାଚନ। ତେବେ ନିର୍ବାଚନ ପାଇଁ ବିଜେଡି ତାର କସରତ ଆରମ୍ଭ କରିସାରିଛି। ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ନେତା ଏବଂ କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ସେଥିପାଇଁ ଆଜିଠୁ ଆରମ୍ଭ ହୋଇଛି ବିଜେଡିର ତାଲିମ ଶିବିର। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 37 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦୈନିକ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ଦିଆଯିବ ତାଲିମ। 147ଟି ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ ଚାରିଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। କାର୍ଯ୍ୟକ୍ରମରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନ୍ ଭାବରେ ସାମିଲ କରାଯିବା ନେଇ ସୂଚନା ଦିଆଯାଇଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କର ସଫଳ ଯୋଜନା ଆଦି ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ ଆଗାମୀ ନିର୍ବାଚନର ମୁକାବିଲା ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଦଳର ଉପସଭାପତି ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି।
ବେସିକ୍ ପଏଣ୍ଟ ହେଉଛି ଯେ ଆମେ ବିକାଶ ହେଉଛି ବିଜୁ ଜନତା ଦଳର ଅନ୍ୟ ନାଁ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶା ବିକାଶର ଯାନରେ ପହଞ୍ଚିଛି। ଯେଉଁ ପ୍ରତିବଦ୍ଧତାକୁ ଅତିକ୍ରମ କରି ବିଜୁ ପଟ୍ଟନାୟକଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇକରି, ପ୍ରାକୃତିକ ଦୁର୍ବିପାକ, ଆର୍ଥିକ ଦୁଃସ୍ଥିତି, ତା ଭିତରୁ ନୂଆ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି, ତା ଆଜି ହେଇଛି ଏବଂ ସଫଳତାର ବିଭିନ୍ନ କାହାଣୀ ଏବଂ ସଫଳତାର ବିଭିନ୍ନ ଅନ୍ୟାନ୍ୟ ଯାହା ମାନକ ଓଡ଼ିଶା ଆଜି ହାସଲ କରିଛି ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ତାକୁ ପୁଣି ଆହୁରି ଆଗକୁ ନେବା ପାଇଁ ଯେଉଁ ଟ୍ରାନ୍ସଫର୍ମେସନାଲ ଜର୍ଣ୍ଣି, ତାକୁ ବି ହେଉଛି ଏବଂ ତା ଭିତରେ ଆମ ଟାର୍ଗେଟ୍ ହେଉଛି ଯେମିତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 2036 ହେଉଛି, ଆଉ ରହିଲା 13 ବର୍ଷ, ଆଉ 6 ମାସ ପରେ ଇଲେକ୍ସନ୍ ଏବଂ ତାପରେ ଗୋଟେ ଯୁଗ କହିବାକୁ ଗଲେ, ଯାହାକୁ 12 ବର୍ଷ ଗୋଟେ ଯୁଗ କୁହନ୍ତି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପହଞ୍ଚିବ। ତେଣୁ ସେଇଥିପାଇଁ ଆମେ ଯେମିତି ଦାରିଦ୍ର୍ୟର ହ୍ରାସ କରିଛୁ ରାପିଡ଼ଲି, ଆମେ ଯେମିତି ମୁଣ୍ଡ ପିଛା ଆୟ ଅଭିବୃଦ୍ଧି କରିଛୁ, ଯେମିତି ମୁଣ୍ଡ ପିଛା ଋଣ ହ୍ରାସ ପାଉଛି ତୁଳନୀୟ ଭାବରେ, ତେଣୁ ତାକୁ ଆହୁରି ଗୋଟେ ସ୍ତରକୁ ନେବୁ ଏବଂ ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି ଯାହା ବିକଶିତ ହେଉଛି ଏବଂ ବିଭିନ୍ନ କଥାରେ ଆମ ମାନବ ସମ୍ବଳଠୁ ଆରମ୍ଭ କରି ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କରୁଛୁ, ତାକୁ ମୂଲ୍ୟଯୁକ୍ତ କରିକିରି ଆମ ଅଭିବୃଦ୍ଧିର ଧାରାକୁ ଯେମିତି ନିରନ୍ତର ଭାବରେ ଯେମିତି ବଜାୟ ରଖୁଛୁ, ତାକୁ କେମିତି ଭାରତର ଉନ୍ନତ ରାଜ୍ୟଙ୍କ ସାଙ୍ଗେ ସମକକ୍ଷ କରିବୁ।
କ'ଣ ଆକ୍ଚୁଆଲି ଆଲୋଚନା, କ'ଣ ଟ୍ରେନିଂ ଦେଉଛନ୍ତି?
ସେଇଥିପାଇଁ ଦିଆଯାଉଛି।
କ'ଣ ଟ୍ରେନ୍?
ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଏଜେଣ୍ଡା ଏବଂ ସେ ତାକୁ ବି ଦୋହରେଇ ଯାଉଛି, ରେଟ୍ କରାଯାଉଛି, ସକ୍ସେସ୍ ଗୁଡ଼ାକୁ ଦେଖାଯାଉଛି, ତାକୁ କରାଯାଉଛି ଏବଂ କିଭଳି ପହଞ୍ଚେଇ ପାରିବ ପ୍ରତି ପରିବାରରେ ଆମ ସମର୍ଥକ ଏବଂ ସାଧାରଣ ଅଧିବାସୀଙ୍କ ପାଖରେ ତାକୁ କୁହାଯାଉଛି।
ସଂଗଠନ ଉପରେ ଆଲୋଚନା ହବ?
ସଂଗଠନ ବେଷ୍ଟନୀ ଭିତରେ ଏକୁ କରାଯାଉଛି। 200 200 ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି।
ଏମାନେ ଯାଇ କ'ଣ ଟ୍ରେନିଂ ଦେବେ, ପୁଣି ନିର୍ବାଚନ ମଣ୍ଡଳୀ ଦେବେ?
ନାଇଁ, ସେମାନେ ଯାଇକରି ସେନ୍ସିଟାଇଜ୍ କରିବେ ଆକ୍ଟିଭ ମେମ୍ବରମାନଙ୍କୁ।